ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଯୁବକ। ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଯୁବକକୁ ବଳଙ୍ଗା ଥାନା ପୋଲିସ ଗିରଫ କରିଛି। ମାମଲାକୁ ଗୁରୁତର ସହିତ ନିଆଯାଇ ରେଡ୍ ଫ୍ଲାଗ୍ରେ ସାମିଲ କରାଯାଇଥିବା ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗାଁରେ ପ୍ରବଚନ ଚାଲିଥିବା ବେଳେ ନାବାଳିକାଟି କିଛି ଦୂରରେ ଖେଳୁଥିଲା। ଅଭିଯୁକ୍ତ ଯୁବକ ତାହା ସହ ଦୁଷ୍କର୍ମ କରିଥିବା ନାବାଳିକାର ମା ବଳଙ୍ଗା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଛି। ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ, ପୁରୀ ଜିଲ୍ଲା ମୁଖ୍ୟାଳୟ ଡିଏସ୍ପି ମନୋବ୍ରତା ଶତପଥୀ ଓ ବଳଙ୍ଗା ଥାନା ଅଧିକାରୀ ରଶ୍ମିରଞ୍ଜନ ପୃଷ୍ଟି ଉପସ୍ଥିତ ଥିଲେ।
14 ତାରିଖ ଦିନ ରାତି 8ଟା ବେଳେ କୋଲଣ ଗାଁରେ ଗୋଟେ 8 ବର୍ଷର ଝିଅକୁ ଦୁଷ୍କର୍ମ ହେଇଥିବାର ଅଭିଯୋଗକୁ ଭିତ୍ତି କରିକିରି ମକଦ୍ଦମା ଗୋଟେ ହେଇଛି ଆମର ବଳଙ୍ଗା ଥାନାରେ। ତାକୁ ରେଡ୍ ଫ୍ଲାଗ କେସ୍ ବୋଲି ତାକୁ ଡିକ୍ଲେୟାର କରାଯାଇଛି ଏବଂ ଜଣେ ଡିଏସ୍ପି ୟାକୁ ତଦନ୍ତ ଭାର ନେଇଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରାଯାଇଛି। ଘଟଣାର ସତ୍ୟାସତ୍ୟ ପରେ ଆମେ ଗିରଫ କରିଥିଲୁ, ଆସାମୀକୁ ଗିରଫ ମଧ୍ୟ କରାଯାଇଛି। ଆଜି କୋର୍ଟ ଫରୱାର୍ଡ ହେବ।